15 ତାରିଖରୁ ସପ୍ତାହକୁ 3 ଦିନ ଉଡ଼ିବ ଦୁବାଇକୁ ବିମାନ। ସୋମବାର, ବୁଧବାର ଏବଂ ଶୁକ୍ରବାର ଯିବ ବିମାନ। ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ମିଳିବ ଏହି ସୁବିଧା। ସେହିଭଳି ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଜୁନ୍ 3ରୁ ଉଡ଼ିବ ବିମାନ। ସିଙ୍ଗାପୁର ଏବଂ ବ୍ୟାଙ୍କକ୍କୁ ମଙ୍ଗଳବାର ଏବଂ ଶନିବାର ଭୁବନେଶ୍ୱରରୁ ସପ୍ତାହକୁ ଦୁଇଥର ଯିବ ବିମାନ। ସେହିଭଳି ବୁଧବାର ଏବଂ ରବିବାର ଦିନ ବ୍ୟାଙ୍କକ୍ର ଯାତ୍ରୀ ଆସିବେ ଭୁବନେଶ୍ୱର। ଏନେଇ ଇଣ୍ଟରନ୍ୟାସନାଲ ସ୍ଲଟ୍ ଆଲୋକେସନ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ମେରୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଷ୍ଟାର୍ଟ ହେବ, ଯେଉଁଟାକି ସପ୍ତାହରେ 3 ଦିନ। ଗୋଟେ ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। ତାପରେ 3 ଜୁନରୁ ଦୁବାଇ, ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକ୍ ପାଇଁ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଷ୍ଟାର୍ଟ ହେବ, ଯେଉଁଟାକି ସେଟା ଚାଲିବ ସପ୍ତାହକୁ ଦୁଇଥର, ବ୍ୟାଙ୍କକ୍କୁ ବି ଆଉ ସିଙ୍ଗାପୁରକୁ। ଆଉ ସିଙ୍ଗାପୁର ଯିବ ମଙ୍ଗଳବାର ଆଉ ଶନିବାର, ଆଣ୍ଡ ବ୍ୟାଙ୍କକ୍ ଯିବ ସେ ମଙ୍ଗଳବାର ଆଉ ଶନିବାର। ବ୍ୟାଙ୍କକରୁ ରିଟର୍ଣ୍ଣ ଆସିବ ୱେଡନେସଡେ ଆଉ ସଣ୍ଡେ, ମାନେ ରବିବାର। ସେ 3 ଦିନ ଯିବ ଦୁବାଇ ସପ୍ତାହରେ, ଆଉ 2 ଦିନ ଯିବ ସିଙ୍ଗାପୁର, 2 ଦିନ ଯିବ ବ୍ୟାଙ୍କକ୍।